ଚାଲନ୍ତୁ ଆଜି ଦେଶୀ ଷ୍ଟାଇଲରେ ଗୋଟା ପୋଟଳ ଭଜା ବନେଇବା, ଯେଉଁଥିପାଇଁ କି ମଝିରେ ଚିରିଥିବା ପୋଟଳକୁ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇ 50% ସିଝେଇ ଦେବା। ପୋଟଳ ସିଝିଗଲା ପରେ ଆମେ ତାକୁ ଥଣ୍ଡା କରି ରଖିନେବା। ତାପରେ ପିଆଜ, ରସୁଣ, ଅଦା, ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ବନେଇ ନେବା। ତାପରେ କଡ଼େଇରେ କିଛି ସୋରିଷ ତେଲ ଆଉ କଟା ପିଆଜକୁ ଦେଇ ଟିକେ ଭାଜିଦେଲା ପରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ପିଆଜକୁ ବଢ଼ିଆ ସେ ଭାଜି ନେବା। ଆଗରୁ ପେଷ୍ଟ ବନେଇକି ରଖିଥିବା ସୋରିଷ ମସଲାକୁ ଦେଇ ମସଲାକୁ ବଢ଼ିଆ ସେ ଭାଜି ନେବା। ପୋଟଳ ଆଉ ମସଲା ବଢ଼ିଆ ସେ ଥଣ୍ଡା ହେଇଗଲା ପରେ ଆମେ ଷ୍ଟଫିଂ ଭରିଦେବା। ସବୁ ପୋଟଳର ମଝିରେ ଏମିତି ଚାମଚ ସାହାଯ୍ୟରେ ଷ୍ଟଫିଂ ଭରି ନେବା। ସେସବୁ ବଢ଼ିଆ ସେ ଷ୍ଟଫିଂ ଭରି ହେଇଗଲା ପରେ ଆମେ କଡ଼େଇରେ କିଛି ସୋରିଷ ତେଲ ଦେଇ ସେ ସବୁକୁ ଟିକେ ବଢ଼ିଆ ସେ କଡ଼ା କରି ଭାଜି ନେବା। ଦୁଇ ପଟ ଏପଟ ସେପଟ କରି କଡ଼ା କରି ଭାଜିଦେଲା ପରେ ଆମର ମସଲା ଦିଆ ଗୋଟା ପୋଟଳ ଭଜା ପୁରା ରେଡ଼ି। ଆପଣମାନେ ଥରେ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ସିଓର ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।